ପ୍ରଥମେ ତ thank you କହିବି ଯେ ଏସଡିଆଇର ଫିଫ୍ଥ ଫାଉଣ୍ଡେସନ୍ ଡେକୁ କଂଗ୍ରାଚୁଲେସନ୍ସ ବି କହିବି। ଆଣ୍ଡ ଯେତେବେଳେ ଆମେ ଦେଖୁଛୁ ଯେ ବିକଶିତ ଭାରତ କଥା କହୁଛୁ ବା ଫ୍ୟୁଚର୍ କଥା କହୁଛୁ, ଡେଫିନେଟଲି ଆମେ ଯେତେବେଳେ ଆସିଥିଲୁ ଖାଲି କେବଳ ପାଠ ପଢ଼ିକି ଚାଲ ପାଠ ପଢ଼, ତାପରେ ଗୋଟେ ଜବ୍ ଅଛି। ବଟ୍ ଏବେ ସ୍କିଲ୍କୁ ପ୍ରାଧାନ୍ୟ ଦିଆଯାଉଛି। ଆଣ୍ଡ ଯେତେବେଳେ ସ୍କିଲ୍ ଇଣ୍ଡିଆ କୁହାହେଉଛି, ଆମ ଓଡ଼ିଶାରେ ଏତେ ୟୁଥ୍ ଅଛନ୍ତି, ଏତେ ପିଲାମାନେ ଯେଉଁମାନେ କି ନିଜର ପାଠ ପଢ଼ିବା ସାଙ୍ଗରେ ବି ସେମାନେ ଏକ୍ସଟ୍ରା ସ୍କିଲ୍ ତାଙ୍କୁ ବହୁତ ହେଲ୍ପ କରୁଛି to like represent them in national, international. So ଏଠି ଯେମିତି ଆଜି ବହୁତ ଗୁଡ଼ିଏ କମ୍ପାନିଜ୍ ଯେଉଁମାନେ ଆସୁଛନ୍ତି ଏ କ୍ୟାମ୍ପସ୍ ଭିତରେ, and they found କି this is a like opportunity and the platform ଯେଉଁ ଜାଗାରେ ପିଲାମାନେ ଆସିକି ପାଠ ପଢ଼ିପାରିବେ, ପାଠ ସହିତ ସ୍କିଲ୍ କରିପାରିବେ ଆଣ୍ଡ ତାଙ୍କର ଫ୍ୟୁଚର୍ ସେମାନେ ଏମିତି କିଛି ଟେକ୍ନୋଲୋଜିକୁ ନେଇକରି ଗଢ଼ିପାରିବେ ଯାହା ଆମ ଷ୍ଟେଟ୍ ପାଇଁ ବି ଏକ୍ଜାମ୍ପଲ୍ ହେବ ଆଣ୍ଡ ସେମାନେ ନିଜର ଦକ୍ଷତା ଗ୍ଲୋବାଲି ବି ପ୍ରେଜେଣ୍ଟ କରିପାରିବେ। Thank you.
ଜୟ ମା ସମଲେଇ। ମୁଇଁ ହେଉଛି ଗଣେଶ ସାହୁ, ମୁଇଁ ଆସିଛେ ବରଗଡ଼ରୁ। ଫାର୍ଷ୍ଟ ଅଫ୍ ଅଲ୍ ମୁଇଁ thanks କହିବାକୁ ଚାହୁଁଛି ଏସଡିଆଇ କି ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଲା। ଆଣ୍ଡ ମୁଇଁ ସବୁବେଳେ ଚାହିଁବି କି ଏସଡିଆଇ ଏନ୍ତା ଆହୁରି ଆଗକେ ବଢ଼ତେ ଯାଉ। ଆଉ ଜବ ମୁଇଁ ଏ ଜାଗାକେ ଆସିଥିଲି, ତବ ସେ ମୋତେ ଗୋଟେ ସାର୍ଟିଫିକେଟ୍ ନାଇଁ ଦିଏ, ସେ ମୋତେ ଗୋଟେ ଫାଉଣ୍ଡେସନ୍ ଦେଇଛନ୍ତି। ଆଣ୍ଡ ସେଇ ଫାଉଣ୍ଡେସନ୍ରୁ ମୁଁ ଆଜି ଏଇ ଜାଗାରେ ଅଛି ଆଉ ଗୋଟେ ଭଲ ଜାଗାରେ ଗୋଟେ ଭଲ କର୍ପୋରେଟ୍ ଇଭେଣ୍ଟସ୍ ମାନେ ସବୁ କରିପାରୁଛି ମୁଁ। ଆଚ୍ଛା, ମୁଁ 12th ପରେ ଆସିଥିଲି ଏଠି। 12th ପରେ ଏଠି ଆସିଲା ପରେ ଏଠି 3 ମନ୍ଥର କୋର୍ସ ଥିଲା। 3 ମନ୍ଥର କୋର୍ସ ପରେ ତାପରେ ମୋତେ କଳ୍ପନା ଭିଜନରେ ବି ପ୍ଲେସମେଣ୍ଟ ମିଳିଲା। ଫାର୍ଷ୍ଟ ସାଲାରୀ ଆଜ୍ ଏ ଆସିଷ୍ଟାଣ୍ଟ ମିଳିଲା 6-7 thousand କରିକି। ଆଣ୍ଡ ରିସେଣ୍ଟଲି ମୁଁ ଏବେ କଳ୍ପନା ଭିଜନ ଗୋଟେ ପ୍ରଫେସନାଲ ସିନେମାଟୋଗ୍ରାଫର ଅଛି ଆଣ୍ଡ ବାହାର ଫ୍ରିଲାନ୍ସିଂ କାମ କରୁଛେ, ଲାଇକ୍ ଅର୍ଗସ୍ ହେଲା କି ଓଟିଭିର ହେଲା, ଇଭେଣ୍ଟ କାମ ମାନେ ବି ହେଲା, କର୍ପୋରେଟ୍ ସେକ୍ଟର ସେଇଟା କରୁଛେ। ଆଣ୍ଡ ରିସେଣ୍ଟଲି ଏବେ ମୁଁ 30 to 45 thousand ହେଇଯାଉଛି।
ଆଜି ସ୍କିଲ୍ ଡେଭେଲପମେଣ୍ଟ ଇନଷ୍ଟିଚ୍ୟୁଟ ଯେଉଁ ଅଛି, ୟାର ଫିଫ୍ଥ ଇୟର୍ ଅଛି। ତ ଏଇଥିରେ ଆମର ବହୁତ ପିଲାମାନେ ଟ୍ରେନିଂ ପାଉଛନ୍ତି ଆଉ ସେମାନଙ୍କର ଭିତରେ ବହୁତ ଜଣ ଆଜି ତାଙ୍କର ଏଇଠି ରଖିଲେ ତାଙ୍କର ପକ୍ଷ, କେଉଁ କେଉଁ ଜାଗାରେ ଏଇ ଟ୍ରେନିଂ ପାଇକରି ସେମାନେ ପ୍ଲେସମେଣ୍ଟ ପାଇଛନ୍ତି, କେଉଁ କେଉଁ ଜାଗାରେ ପୋଷ୍ଟେଡ଼ ଅଛନ୍ତି। ଆଉ ଜଣେ ପିଲା ପ୍ରକାଶ ରାଉତ, ସେ ବର୍ତ୍ତମାନ ଦୁବାଇରେ ଚାକିରି ପାଇଛି। ଆଉ ବି ଅନ୍ୟାନ୍ୟମାନେ ସମସ୍ତେ କହିଲେ। ତ ଆମର ଯେଉଁ ରାଜ୍ୟର ଗୋଟେ ଉଦ୍ଦେଶ୍ୟ ଅଛି ଯେ ଆମେ $500 billion economy ହେବାକୁ ଚାହୁଁଛୁ। ଯଦି ଆମକୁ ସେଟା ଆଚିଭ୍ କରିବାର ଅଛି, ଆମକୁ ବହୁତ ଜୋର ସ୍କିଲିଂ କରିବାକୁ ପଡ଼ିବ ଆଣ୍ଡ ସେଇ ସ୍କିଲିଂ ଆମେ ବିଭିନ୍ନ ଇନଷ୍ଟିଟ୍ୟୁସନ୍ସରେ କରିବାକୁ ପଡ଼ିବ, ମାନେ ସାଇମଲ୍ଟେନିୟସଲି। ଏଇଥିପାଇଁ ଏତେ ବଡ଼ ଯେଉଁ ଗୋଟେ ଫ୍ୟାସିଲିଟି ଏଠି ଅଛି, ସେମାନଙ୍କୁ ବି ଆମେ ପ୍ରୋତ୍ସାହିତ କରୁଛୁ। ସେମାନେ ନିଜେ ବି ବହୁତ କରୁଛନ୍ତି। କେମିତି ଆମେ ଆମର ଯେଉଁ ସ୍କିଲ୍ ନମ୍ବର୍ସ ତାକୁ କେମିତି ବଢ଼ାଇବା, ଯେଉଁ ନମ୍ବର ଅଫ୍ ସ୍କିଲ୍ସରେ ଆମେ ଟ୍ରେନିଂ କରୁଛୁ ତାକୁ କେମିତି ବଢ଼ାଇବା, ଆଉ ଯେଉଁ ଆଜିକାଲି ଫ୍ୟୁଚର୍ ରେଡ଼ି ସ୍କିଲ୍ସ କି AI କି ରୋବୋଟିକ୍ସ କି ଲାଙ୍ଗୁଏଜ୍ ଲର୍ଣ୍ଣିଂ, ଇଏ ସବୁରେ କେମିତି କରିବା। ତ ଆପଣ ଜାଣିଛନ୍ତି ଯେ ଆମର ସ୍କିଲ୍ଡ ଇନ୍ ଓଡ଼ିଶା ଗୋଟେ ବ୍ରାଣ୍ଡ ଅଛି। ଆମେ ଚାହୁଁଛୁ ଯେ ଖୁବ୍ ଭଲ ସ୍କିଲିଂ ଇକୋସିଷ୍ଟମ୍ ଡେଭଲପ୍।